ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ରଥଯାତ୍ରା। ମାହେଶ ରଥଯାତ୍ରା ଏବଂ ଇସ୍କନ ରଥଯାତ୍ରାକୁ ନେଇ ଉତ୍ସବ ମୁଖର କୋଲକାତା। ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଆସି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ଏଥିରେ ଯୋଗ ଦେଇଛନ୍ତି ଶହ ଶହ ଭକ୍ତ।
ଜଗନ୍ନାଥଙ୍କ ରଥଙ୍କ ସାଙ୍ଗରେ ଆଉ ଗୋଟିଏ ରଥର କୌଣସି ସାମଞ୍ଜସ୍ୟ ଥାଏ, ସେ ହେଉଛି ମାହେଶ ରଥ। ଆପଣଙ୍କୁ ତ ଜଣାଥିବ ଯେ ଜଗନ୍ନାଥ ମନ୍ଦିରର ସୃଷ୍ଟି ଏବଂ ସୃଜନ ଏବଂ ମହେଶ ମନ୍ଦିର ସୃଷ୍ଟି ଏବଂ ସୃଜନ, ଏ ଦୁଇଟା ଯାକ ନୈସର୍ଗିକ ପ୍ରଭାବରୁ। ରାଜା ସ୍ୱପ୍ନ ଦେଖିଲେ ଯେ ଗୋଟିଏ ନିମ୍ବ ଗଛ ଗଡ଼ ମାଡ଼ି ଆସିବ, ଭାସି ଆସିବ, ତାକୁ ନେଇକି ସେ ପ୍ରତିମା ତିଆରି କରିବେ। କିନ୍ତୁ ତ ସେୟା କଲେ। ଏଠି ଧ୍ରୁବାନନ୍ଦ ମହାରାଜ ସ୍ୱପ୍ନ ଦେଖିଲେ ଯେ ଗୋଟାଏ କାଠ ଗଡ଼ ଭାସି ଆସିବ ଭାଗୀରଥିରେ, ତାକୁ ନେଇ ସେ ପ୍ରତିମା ତିଆରି କରିବେ। ସେ ମଧ୍ୟ ସେୟା କଲେ।
ପୁରୀ ରଥ ଯେଉଁ ରୀତିନୀତି ପାଳନ କରାଯାଏ, ମାହେଶ ରଥରେ ସମସ୍ତ ରୀତିନୀତି ପାଳନ କରାଯାଏ ନାହିଁ। ଆପଣ ଯଦି ଶ୍ରୀରାମପୁର ମାହେଶ ମନ୍ଦିରକୁ ଯିବେ, ଦେଖିବେ ସେଠି ଅରୁଣ ସ୍ତମ୍ଭ ନାହିଁ କି ଗରୁଡ଼ ସ୍ତମ୍ଭ ନାହିଁ। ସେଠି ଆପଣଙ୍କର ମଦନମୋହନ ନାହାନ୍ତି କି ଭୂଦେବୀ ନାହାନ୍ତି କି ଆପଣଙ୍କର ତାଙ୍କର ସୁଦର୍ଶନ ବି ମଧ୍ୟ ସେଠି ନାହାନ୍ତି। ତେଣୁ ଏଇ ଯେଉଁ ଗୋଟେ ବୈଚିତ୍ର୍ୟ, ଏଠି କେବଳ ଧ୍ରୁବାନନ୍ଦ ମହାରାଜ ସେ ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ସେ ଭକ୍ତିରେ ବୁଡ଼ି ରହିଛନ୍ତି।
ମହେଶ ରଥ ଆଉ ପୁରୀ ରଥ ମଧ୍ୟରେ ବେଶୀ କିଛି ସାମଞ୍ଜସ୍ୟ ନାହିଁ। ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ସବୁ ଜାଗାରେ ସେ ମାନେ କୌଣସି ଭେଦଭାବ ନାହିଁ। ସେ ସବୁ ଜାଗାରେ ଅଛନ୍ତି। ଭକ୍ତିରେ ଭଗବାନ, ଅଭକ୍ତିରେ କିଛି ନାହିଁ। ତେଣୁ ଭକ୍ତ ତାର ମନୋଭାବ ନେଇକି ସେ ପୁରୀକି ଯାଏ, ପ୍ରଭୁଙ୍କୁ ଦର୍ଶନ କରେ। ସେଠି ବି ସେଇ ମହେଶ ରଥରେ ଆମେ ତା ପାଉ।
খুব ভালো ঠাকুর, খুব ভালো, খুব ভালো লেগেছে। হ্যাঁ, জগন্নাথ, বলভদ্র, সুভদ্রা, হ্যাঁ, এই রথে খুব ভালো হয়েছে।
না, আগে এসছি আমি, খুব ভালো লাগছে, খুব সুন্দর লাগছে। ও ঠাকুরের অসীম কৃপা যে আমরা এই রথে যাচ্ছি, খুব ভালো লাগছে।
সব ভক্তগণ নাচিয়ে গাইয়ে ঠাকুরের ভোগ লাগাচ্ছে, ঠাকুরকে দর্শন করছে, ঠাকুরের থেকে আশীর্বাদ নিচ্ছে। এই একটা মহোৎসবে।
52nd Kolkata रथ पूजा में हम सब लोग बड़े हर्ष उल्लास से रथ पूजा मना रहे हैं और भगवान जगन्नाथ, बलदेव, सुभद्रा, इन सब की रथ यात्रा को हम सब लोग बहुत आनंद से उनके रथ को खींच रहे हैं और उनका आशीर्वाद ग्रहण कर रहे हैं।
ପ୍ରତିବେଶୀ ରାଜ୍ୟରେ ଇସ୍କନ ପକ୍ଷରୁ ଏହି ରଥଯାତ୍ରାକୁ ପୁରୀ ପରେ ଦ୍ୱିତୀୟ ବୃହତ୍ତମ ରଥଯାତ୍ରା ବୋଲି ଦାବି କରାଯାଉଛି ଏବଂ ସେମାନେ ଏହି ରଥଯାତ୍ରା ମଧ୍ୟରେ ସମାଜସେବା ଏବଂ ସାଂସ୍କୃତିକ ଚେତନା କିପରି ରୁଦ୍ଧିମନ୍ତ ହେବ ସେଥିପାଇଁ ମଧ୍ୟ ପଦକ୍ଷେପ କରୁଛି। ଏହି କୋଲକାତା ରଥଯାତ୍ରା ଇସ୍କନ ପକ୍ଷରୁ ଆୟୋଜିତ ପ୍ରକୃତ ଅର୍ଥରେ ଏକ ଭିନ୍ନ ସ୍ୱାଦ ପ୍ରତିପାଦନ କରେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।